ଘଟଗାଁ ତାରିଣୀ ମନ୍ଦିରରେ ଭକ୍ତଙ୍କର ଦାନକୁ ନେଇ ଅଜବ ପରିସ୍ଥିତି। ବ୍ୟାଙ୍କରେ 80 ଲକ୍ଷ ଟଙ୍କାର କଏନ୍ ଜମା ହେବା ପରେ ଆଉ ଗ୍ରହଣ କରିବା ପାଇଁ ଅରାଜି କର୍ତ୍ତୃପକ୍ଷ। ଜାଗା ନଥିବାରୁ କଏନ୍ ନେବା ପାଇଁ ରାଜି ହେଉନାହିଁ ବ୍ୟାଙ୍କ। ଆରବିଆଇ ଏବଂ ରାଜସ୍ୱ କମିଶନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ମନ୍ଦିର ପ୍ରଶାସନ।
ବ୍ୟାଙ୍କ ନେଉନାହିଁ ଘଟଗାଁ ତାରିଣୀ ମନ୍ଦିର କଏନ୍। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 80 ଲକ୍ଷ ଟଙ୍କାର କଏନ୍ ଏବେ ମନ୍ଦିରରେ ପଡ଼ି ରହିଛି। ଭକ୍ତମାନେ ମାନସିକ କରି ମାଙ୍କ ପାଖକୁ ନଡ଼ିଆ ସହ କଏନ୍ ପଠାଇଥାନ୍ତି। ଏହାସହ ମନ୍ଦିର ହୁଣ୍ଡି ଏବଂ ଅନ୍ୟାନ୍ୟ ସ୍ଥାନରେ ଦାନ ଦେଇଥାନ୍ତି ଶ୍ରଦ୍ଧାଳୁ। ଏବେ ସେଇ କଏନ୍ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଅଡୁଆରେ ପକାଇଛି।
ଇଏ ଯେଉଁ ଦାନ ଅର୍ଥ, ଭକ୍ତଙ୍କ ଦାନ ଅର୍ଥ ଏ ଦୁଇଟି ବ୍ୟାଙ୍କରେ ପଡ଼ି ରହିଛି, ତାକୁ ବ୍ୟାଙ୍କ କୌଣସି ପ୍ରକାର ବ୍ୟବହାର କରିପାରୁନାହିଁ ବା କେଉଁଠି ତାକୁ ପଠାଇବାର ବ୍ୟବସ୍ଥା କରିନି। ଏବଂ ସେ ସମସ୍ୟାରେ ଯେଉଁ ହେଇଛି ତାଙ୍କ ପାଖରେ ଦୁଇଟି ବ୍ୟାଙ୍କରେ, ସେ ଆମକୁ ଚିଠି ଲେଖି ଦେଇଛନ୍ତି ଯେ ଭକ୍ତଙ୍କ ଦାନ ଅର୍ଥ ବା କଏନ୍ ବିଶେଷ କରି ଆପଣ ଦିଅନ୍ତୁ ନାହିଁ।
ଆପ୍ରୋକ୍ସିମେଟଲି 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ମାନସିକ ନଡ଼ିଆରୁ ଆମର ମାନସିକ ଦକ୍ଷିଣା ବା ଟଙ୍କା କଏନ୍ ଗୁଡ଼ିକ ଆସୁଅଛି, ଯାହାକି ଆଗରୁ ବ୍ୟାଙ୍କ ମାଧ୍ୟମରେ ତାକୁ ଜମା କରାଯାଉଥିଲା, କିନ୍ତୁ ବର୍ତ୍ତମାନ State Bank of India, Bank of India ତାକୁ ବନ୍ଦ କରିଛନ୍ତି। ଯେହେତୁ ମ୍ୟାନେଜର ତାକୁ କଏନ୍ ତାଙ୍କର ଅଧିକ ହେଇଯାଇଛି କହି ସେ ଚିଠି ପ୍ରଦାନ କରିଛନ୍ତି, ବନ୍ଦ କରିଛନ୍ତି, ତାହାକୁ ଦିଆଯାଇପାରୁନାହିଁ, ଯାହାକି ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆମେ ତ ମାଆଙ୍କୁ ଭରସା କରିକି ଦେଉଛୁ ପଇସା। ଆଉ ଯଦି ମାନେ ବ୍ୟାଙ୍କ ବାଲା ତ ପଇସା ନେବା କଥା, ଯଦି ବ୍ୟାଙ୍କ ବାଲା ପଇସା ନ ନେଉଛନ୍ତି, ସରକାର ଟିକେ ଏ ପ୍ରତି ଦୃଷ୍ଟି ଦେବା କଥା। ଆମ ମାନସିକ ପଇସାଟା ରହିଯାଉଛି, ମାଆଙ୍କୁ ପାଇପାରୁନୁ। ଆମେ ଏତେ କଷ୍ଟରେ ଆସିକି ପଇସାଟା ଦେଉଛୁ, ଆଉ ମାଆଙ୍କୁ ସେଇଟା କାମରେ ଲାଗୁନି।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଘଟଗାଁ ଶାଖାରେ 53 ଲକ୍ଷ ଟଙ୍କା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଘଟଗାଁ ଶାଖାରେ 27 ଲକ୍ଷ ଟଙ୍କା ପଡ଼ି ରହିଛି। ଏହା ବାଦ ପ୍ରତିଦିନ ତାରିଣୀ ମନ୍ଦିରକୁ ପ୍ରାୟ 10,000 ଟଙ୍କାର କଏନ୍ ଆସୁଛି। ତେଣୁ ଲକ୍ଷାଧିକ ଟଙ୍କାର କଏନ୍ ମନ୍ଦିରରେ ଜମା ହେଲାଣି। ବ୍ୟାଙ୍କରେ ଥିବା 80 ଲକ୍ଷ ଟଙ୍କାର କଏନ୍ ସହ ଅନ୍ୟ ଦାନକୁ ସ୍ଥାୟୀ ଜମା ଆକାରରେ ରଖିବାକୁ ଚାହୁଁଛି ମନ୍ଦିର ପ୍ରଶାସନ। ହେଲେ ଏତେ ପରିମାଣର କଏନ୍ ରଖିବାକୁ ଜାଗା ନଥିବା କହି ଗ୍ରହଣ କରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏନେଇ ମନ୍ଦିର ପ୍ରଶାସନ ଭାରତୀୟ ରିଜର୍ଭ ବ୍ୟାଙ୍କଠାରୁ ଆରମ୍ଭ କରି ରାଜସ୍ୱ କମିଶନରଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି। ହେଲେ ଏଯାଏଁ କୌଣସି ବ୍ୟବସ୍ଥା ହୋଇପାରିନାହିଁ।
ପୂର୍ବରୁ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଚାଲିଥିଲା ବେଳେ ଏବେ କ'ଣ ତାଙ୍କର ବ୍ୟାଙ୍କରେ ବାଲା ସେ ଖୁଚୁରାକୁ ନେବା ପାଇଁ ମନା କରୁଛନ୍ତି। ଆଉ ଯାହାକି ଆମର 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କରେ ଜମା ହୋଇକି ପଡ଼ିଛି। ଆମର ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଅଫିସରେ ଜମା ହୋଇକି ରହିଛି ବହୁତ ଗୁଡ଼ାଏ ଖୁଚୁରା ପଇସା। ତାକୁ ବ୍ୟାଙ୍କ ବାଲା ଦେଲା ସେ ନେଉନାହାନ୍ତି। ସେ କହୁଛନ୍ତି ଆମର ଖୁଚୁରା ପଇସା ନେବା ପାଇଁ କିଛି ଗାଇଡ଼ଲାଇନ୍ ନାହିଁ। ତ ବିଭିନ୍ନ ତାଙ୍କର ଆଳ ଦେଖି ସେ ଖୁଚୁରା ପଇସା ନେଉନାହାନ୍ତି। ତ ଆମ ଯେ ସେଇଟା ଦୁଃଖ ଲାଗୁଛି, ଖୁଚୁରା ପଇସାଟା ଭକ୍ତମାନେ ଦାନ କରୁଛନ୍ତି, ଯେଉଁଟା କିଛି କାମ ଲାଗିପାରୁନି।
ଏତେ ଲକ୍ଷାଧିକ ଟଙ୍କା ଗଚ୍ଛିତ ହେଇକି ରହୁଛି, ତାର କୌଣସି ୟୁଟିଲାଇଜ୍ ହେଉନି, ପ୍ରପରଲି ୟୁଟିଲାଇଜ୍ ହେଉନି। ଏଇଟା ମାନେ ଗୋଟେ ଦୁଃଖ ବିଷୟ। ତେଣୁ ବର୍ତ୍ତମାନ ବ୍ୟାଙ୍କ ଏବଂ ତାଙ୍କର ଯେଉଁ ଆରବିଆଇ ଅଛି, ସେମାନେ ୟାର ପଦକ୍ଷେପ ନିଅନ୍ତୁ। ଆମେ ଲୋକାଲ ଏଠିକାର ବୁଦ୍ଧିଜୀବୀ ହିସାବରେ ଆମେ ମଧ୍ୟ ଦାବି କରୁଛୁ ସରକାର ପାଖରେ, ଏ ଟଙ୍କା କେମିତି ଶୀଘ୍ର ୟାକୁ ନେଇ ବ୍ୟାଙ୍କକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ବ୍ୟାଙ୍କ ୟାକୁ ନେଇକି ପ୍ରପରଲି ୟୁଟିଲାଇଜ୍ କରୁ।
ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ଭକ୍ତମାନେ ଦେଉଥିବା କଏନ୍ ବ୍ୟାଙ୍କରେ ଏବେ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିରହିଛି। ଏହାକୁ ବ୍ୟାଙ୍କ ଗ୍ରହଣ କରୁନାହିଁ। ଭକ୍ତମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସମସ୍ୟାର ସମାଧାନ ପାଇଁ ଦାବି ହେଉଛି। ଘଟଗାଁ ମା ତାରିଣୀଙ୍କ ପୀଠ ପରିସରରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।